ଶ୍ରୀମନ୍ଦିରରେ ନୂଆ କଟକଣା। ଆଜିଠୁ ମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେଇପାରିବେନି ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀ। କ୍ୟାମେରା ନଥିବା ଫିଚର ଫୋନ୍କୁ ଅନୁମତି। କେବଳ ଗାରଦ ଏବଂ ମନ୍ଦିର କାର୍ଯ୍ୟାଳୟରେ ରହିବ ଦୁଇଟି ସ୍ମାର୍ଟଫୋନ୍। ଶ୍ରଦ୍ଧାଳୁଙ୍କ ପାଇଁ ପୂର୍ବଭଳି ଜାରି ରହିବ କଟକଣା। ପୂର୍ଣ୍ଣ ଦର୍ଶକରେ ଖେଳାଯିବ ହକି ବିଶ୍ୱକପ୍ର ସବୁ ମ୍ୟାଚ୍। ରାଉରକେଲା ଷ୍ଟାଡିୟମରେ ରହିବେ 16 ଟିମ୍। ମ୍ୟାନେଜମେଣ୍ଟ ବ୍ୟବସ୍ଥା କରିବ ହୋଟେଲ ତାଜ ଗ୍ରୁପ୍। କୋଭିଡ ନେଇ କୌଣସି ବାଧ୍ୟତାମୂଳକ ଗାଇଡଲାଇନ୍ ନାହିଁ, କେବଳ ପରାମର୍ଶ ଦିଆଯାଉଛି, କହିଲେ ମୁଖ୍ୟ ଶାସନ ସଚିବ। ପୁରୀ ବଳଙ୍ଗା ଥାନା ଗୋପୀନାଥପୁର ଗାଁ ନିକଟରେ ଚାଞ୍ଚଲ୍ୟ। ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ। କେହି ହତ୍ୟା ପରେ ପୋଡ଼ି ଦେଇଥିବା ସନ୍ଦେହ। ସେପଟେ ବଲାଙ୍ଗୀର ବେଲପଡ଼ାରେ ଜଣେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା ଅପରାଧରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ସନ୍ଦେହ। ପୋଲିସର ତନାଘନା ଜାରି। ଜିରୋ ନାଇଟ୍ରେ ୟୁକ୍ରେନ୍ ଉପରେ ରୁଷ ବଡ଼ ଧରଣର ଆକ୍ରମଣ। ମଧ୍ୟରାତ୍ରର ଅଧଘଣ୍ଟା ପରେ କିଭ୍ ଏବଂ ଆଖପାଖ ଅଞ୍ଚଳରେ ମିସାଇଲ୍ ମାଡ଼। କ୍ଷୟକ୍ଷତି ନେଇ ମିଳିନି ସୂଚନା। ୟୁକ୍ରେନ୍ ରୁଷ ଯୁଦ୍ଧକୁ 11 ମାସ ପୂରିଥିବା ବେଳେ ନୂଆବର୍ଷରେ ଘନ ଘନ ଆକ୍ରମଣ କରିଛି ପୁତିନ ସେନା। ନୂଆ ଆଶା ବିଶ୍ୱାସ ନେଇ ଆସିଲା ନୂଆବର୍ଷ 2023। ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା ଲାଗି ଶ୍ରୀମନ୍ଦିରରେ ଜମିଛି ଭକ୍ତଙ୍କ ଭିଡ଼। ମହୋଦଧି କୂଳରେ ସକାଳର ପ୍ରଥମ ସୂର୍ଯ୍ୟଙ୍କୁ ଦର୍ଶନ। ସେପଟେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ନୂଆବର୍ଷରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ସମସ୍ତଙ୍କୁ ଖୁସି ଏବଂ ସଫଳତା ଦେଉ ବୋଲି କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଦେଉ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ। ଅନ୍ୟ ବିଶିଷ୍ଟ ବ୍ୟକ୍ତି ବି ଜଣାଇଲେ ଶୁଭେଚ୍ଛା। ଶାମ୍ବ ଦଶମୀରେ ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଶ୍ରଦ୍ଧାଳୁ। ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା। ଆଜି କୋଣାର୍କରେ ଅନୁଷ୍ଠିତ ହେଉଛି ସୂର୍ଯ୍ୟ ରଥଯାତ୍ରା। ଅନନ୍ତ ଅବଧୂତ ମଠଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଗଡ଼ିବ ରଥ। ଆଜିଠୁ 5 ଦିନ ଧରି ଚାଲିବ ମହାଯଜ୍ଞ।